ଦେଖନ୍ତୁ, ମୋର ଗୋଟେ ବିଶ୍ୱାସ ହେଇପାରୁନି, ଗୋଟେ ଜିନିଷ ଏମିତି ଗୋଟେ କିଛି ହେଇଗଲା ଭଳିଆ ଲାଗୁଛି ମୋତେ। ମାନେ କାଲି ରାତିରେ ମୁଁ ଶୁଣିଲା, ମୁଁ କାଲିଠୁ ଶୋଇନି ରାତିରେ। ବର୍ତ୍ତମାନ ବି ଅଫିସ୍କୁ ଆସିଲା ପରେ କିଛି ଭଲ ଲାଗୁନି। ସମସ୍ତଙ୍କ କଥାବାର୍ତ୍ତା ହେଉଛି, ଏମିତି କାହିଁକି ହେଇପାରିଲା, ଏମିତି ସେ କଲା, ମାନେ ଗୋଟେ ପୁରା ଆଶ୍ଚର୍ଯ୍ୟଚକିତ ଲାଗୁଛି ମୋତେ ଶୁଣିଲା ପରେ। ଏଗୁଡ଼ା ସିଏ ଭଲ ପିଲାଟେ, କାମ ଦାମ କରିକି ଠିକ୍ସେ ଯାଏ, ଏମିତି କିଛି ବି ଲକ୍ଷଣ ତା ପାଖରେ କିଛି ନଥିଲା। କାଲି ବି ସନ୍ଧ୍ୟା 6ଟା ବେଳେ ଏମିତି ଗଲା, ମୁଁ ଶୁଣିଲି ରାତିରେ ଯାଇକି ତଳେ ବି କ୍ୟାରମ୍ ଫାରମ୍ ଖେଳିକି ଯାଇଛି ଖୁସିରେ। ଏମିତି ମୁଁ ଜାଣୁନି ସେ କାହିଁକି ଏମିତି ହଠାତ୍ ଗୋଟେ କଲା। ହଁ, ମୋତେ ଟିକେ ଏବେ ମୁଁ ମନେ ପକାଉଛି, ମାସେ 20-25 ଦିନ ତଳେ ମୋ ପାଖକୁ ଥରେ ସେ ଆସିଥିଲା, କହିଲା, ସାର୍, ମୋର କିଛି ପଇସା ପତ୍ର ଦରକାର ହେଇଛି, ମୁଁ ଟିକେ ପ୍ରୋବ୍ଲେମ୍ରେ ଅଛି, ମୋତେ ଟିକେ ହେଲ୍ପ ଦରକାର। ଆଉ ମୁଁ କହିଲି, ଆଚ୍ଛା ହଉ। ମୁଁ ବି ମ୍ୟାନେଜମେଣ୍ଟକୁ ଗୋଟେ ଲେଖିଥିଲି, ସିଏ ବି ସାଙ୍ଗେ ସାଙ୍ଗେ ତାକୁ କହିଲେ, ଠିକ୍ ଅଛି, ତାକୁ ଡାକ, ପଇସା ନେବ। ସେ ବି ଗୋଟେ ଦିନ ପରେ ତାକୁ ପଇସା ବି ନିଆଗଲା। ତାକୁ ପରେ ସେ ମୁଁ ଆସିଲି, ତାକୁ ପଚାରିଲି, ଆରେ ସବୁ କାମ ହେଇଗଲା ନା? ହଁ ସାର୍, ହେଇଗଲା, ଆଉ କିଛି ସର୍ଟଫଲ୍ ହେଲା, ମୁଁ ତାକୁ ସାଙ୍ଗଠୁ ଆଣିକି କରି ଦେଇଦେଲି। ଆଉ ଯଦି ତୋର ପ୍ରୋବ୍ଲେମ୍ ହେବ, ମୋତେ ଆଉ ଥରେ କ'ଣ କହିବୁ ନେବା ପାଇଁ। ମୁଁ ଜାଣିନି ଆଉ ଥରେ କ'ଣ ହେଇଛି। ମାସେ କଥା, 20-25 ଦିନ ତଳ କଥା ଏଇଟା। ତାପରେ ତ ନର୍ମାଲ୍ ସେ ଅଫିସ୍ ଆସେ, ଯାଏ କରେ, ମୁଁ ମଝିରେ ମଝିରେ ତାର କଥାବାର୍ତ୍ତା ହୁଏ। କାଲି ବି ବହୁତ ଭଲ ଥିଲା। ତେଣୁ ଆମେମାନେ ବର୍ତ୍ତମାନ ମୁଁ ବୁଝି ବି ପାରୁନି, totally clueless as to why he could take such a ମାନେ ଏକ୍ସଟ୍ରିମ୍ ଷ୍ଟେପ୍। ପୁରା ମୋତେ ପୁରା ରିଏଲି ଡିଭାଷ୍ଟେଟେଡ଼, ପୁରା ଏଣ୍ଟାୟାର ଅଫିସ୍ ଗୋଟେ ପୁରା ମାନେ ଛାନିଆ, ସମସ୍ତେ ଗୋଟେ ମାନେ ଭୟ ଇଏରେ ରହିଛୁ। ଏମିତି ଗୋଟେ ଲୋକ ସେ କେମିତି କରିଦେଇପାରିବ, କିଛି କାରଣ ନାହିଁ, କିଛି ନାହିଁ। ଆମେ କିଛି ଆଉ ମୁଁ ୟାଠୁ ଅଧିକା କିଛି କହିପାରିବିନି। ବର୍ତ୍ତମାନ ଆମେ ବି କମ୍ପ୍ଲିଟଲି ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ ହେଇକି ଅଛୁ, ପୁରା ହତବାକ ଆମେ ଏଇ ଖବର ପାଇକି।
କେତେ ବର୍ଷ ହେଲା ସେ କାମ କରୁଥିଲା?
ଏଠି ଦେଢ଼ ବର୍ଷ 2 ବର୍ଷ ହେଲା କାମ କରୁଥିଲା, ଦେଢ଼ ବର୍ଷ ଉପରେ ଟିକେ ହେବ କାମ କରୁଥିଲା। ଆଉ ଭିଡ଼ିଓ ଏଡ଼ିଟର୍ ଥିଲା। ଆଉ ଭଲ ପିଲାଟେ, ଭଲ ତାର କ୍ରିକେଟରେ ଭଲ ନଲେଜ, ଭଲ ଭଲ ଇଏ କରେ। କ'ଣ ଏଇ ପଇସା ପତ୍ର ଗୋଟେ କ'ଣ ବୋଧେ କ'ଣ କରୁଛି କ'ଣ ନାହିଁ ସେ ମୁଁ ଜାଣିନି, କିନ୍ତୁ ପଇସା ପତ୍ର ଗୋଟେ ଦିନ ମୋତେ ମାଗିଲା 20-25 ଦିନ ତଳେ। ତାକୁ ବି ଇମିଡ଼ିଏଟଲି ବି ଆମ ତାକୁ ଲେଖିକି ତାକୁ ସାଙ୍ଗେ ସାଙ୍ଗେ ବି ମାନେ ତାକୁ ଆମେ ପଇସା ଆରେଞ୍ଜ କରି ଦେଇଦେଲୁ। ସେ ନେଇଥିଲା, ଆଡ଼ଭାନ୍ସ ନେଇଥିଲା ତାର କ'ଣ ଇଏ କରିବା ପାଇଁ, ତାକୁ ଆମେ ଦେଲୁ। ତାପରେ ତ ପଚାରିଲି, ଆରେ ସବୁ ଠିକ୍ଠାକ୍ ତ ଏବେ? ନା ସାର୍, ସବୁ ଠିକ୍ଠାକ୍ ହେଇଗଲା ସାର୍, କିଛି ଅସୁବିଧା ନାହିଁ, ମୁଁ ଆଣିକି ସବୁ ଦେଇଦେଲି। କାଠୁ ବୋଧେ ଉଧାର ବୁଧାର ଆଣିଥିଲା, କ'ଣ ଆଣିଥିଲା। ତେଣୁ ସେ ଟିକେ ପ୍ରେସରରେ ମୋତେ ଲାଗେ ଟିକେ ଡେଟ୍ ପଇସା ପତ୍ର ଏଇସବୁ ଜିନିଷ କ'ଣ ତାର ବୋଧେ ମିସମ୍ୟାନେଜ୍ କରିଛି, କ'ଣ କରିଛି କ'ଣ ନାହିଁ। ତେଣୁ ଏତିକି ମୁଁ ଜାଣିଛି, କିନ୍ତୁ ହଠାତ୍ ଏଇସବୁ ଜିନିଷ ଗୁଡ଼ାକ କ'ଣ କରିଛି କ'ଣ ନାହିଁ, ଏଗୁଡ଼ାକ ମୋତେ ମାନେ ଆମେ ବିଶ୍ୱାସ ବି କରିପାରୁନୁ।